ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ଏଇଥନେ ରୋଲାର ଫାଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ କଣ୍ଟାପାଲି ଥାନା ଭୁବନେଶ୍ୱର କିମ୍ସ ହସ୍ପିଟାଲ ତରଫୁ ମେଗା ରୋଗୀ ଦେଖା ମେଳା ଅନୁଷ୍ଠିତ ହେଇଛି। ହସ୍ପିଟାଲର ମୂର୍ଦ୍ଧନୀ ଅଚ୍ୟୁତ ସାମନ୍ତ ବାହାରି ବିଜେ କରିଥିବାର ବେଲେ 30ଟା ଜିଲ୍ଲାରେ ଇ କାର୍ଯ୍ୟକ୍ରମ ହେବା ବୋଲି କହିଛନ୍। 3000ରୁ ଅଧିକା ରୋଗୀ ମାହାଲିଆ ସବୁ ପ୍ରକାର ପରୀକ୍ଷା ଠାନୁ ମାହାଲିଆ ଦେଖଭାଲ ସେବା ପାଇଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
କିଶୋର ଚନ୍ଦ୍ର ଯୋଉଟା ବୁନ୍ଦା ବିନ୍ଦି ଫୁଲାଫୁଲି ହଉଛି, ଏଇଟା ମାରିବେ। ଏଟା ସକାଳୁ ଖାଲି ପେଟରେ। ହଁ, ଏଇଟା ଆପଣଙ୍କର ଦିଆହେଇଛି। ଏଇଟା ବିନ୍ଧା ବିନ୍ଧି ହେଲେ ଦିନକୁ ଦିନ।
ମୋ ନାଁ ପଲ୍ଲବୀ ପ୍ରିୟଦର୍ଶିନୀ ସାହୁ। ମୁଇଁ ତାଲମେଣ୍ଡା ରହେ ଆଉ ମୁଇଁ ଇନକେ ଡକ୍ଟର ଦେଖାବାର୍ ଲାଗି ଆସିଛେ କଣ୍ଟାବାଲିକେ। ଇନୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି ଆଉ ସମସ୍ତେ ଇନକେ ଚେକଅପ୍ କରାବାର୍ ଲାଗି ଆସିଛନ୍ ଫ୍ରି ଚେକଅପ୍ର ଲାଗି। ଆଉ ବହୁତ ସୁବିଧା ବି କରାହେଇଛେ ଇନୁ। ବାହାରୁ ଆସିବା ଲୋକମାନଙ୍କର ଲାଗି ବି ଖାନା ପିନା ବ୍ୟବସ୍ଥା ବି ହେଇଛେ। ଆଉ ଏଇଟା ଅନୁଷ୍ଠିତ କିମ୍ସର ଅଚ୍ୟୁତ ସାମନ୍ତ। ଆଉ ବହୁତ ଲୋକ ଇନକେ ଚେକଅପ୍ କରବାର୍ ଲାଗି ବି ଆସିଛନ୍ ବହୁତ ଦୁରିଆନୁ ବି। ଏଇଟା ଯଦି 3-4 ମାସ ହେତା ବେଲେ ବହୁତ ବଢ଼ିଆ ହେତା ଆଉ ସମସ୍ତେ ଚେକଅପ୍ ଭଲସେ ବି କରେଇ ପାରତେ। ଗରିବ ଦୁଃଖୀ ମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ।
ହଁ, ମୋର୍ ନାଁ ବିନୟ ପଟେଲ। ମୁଇଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକରୁ ଆସିଥିଲି। ଆଉ ମୋର ବି ଏନ୍ତା ପ୍ରୋବ୍ଲେମ୍ ଥିଲା, ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି। ତ ଆସିକି ଦେଖିଲି ଇନ ଯେ ବହୁତ ବଢ଼ିଆ। ମାନେ ଏଇଟା ମୁଁ ଆସିଥିଲି କଣ୍ଟାପାଲି ବରଗଡ଼, ଯେନ୍ ଆମର ଅଚ୍ୟୁତ ସାମନ୍ତ କିମ୍ସର ଯେନ୍ ଆମର ହେଲ୍ଥ କ୍ୟାମ୍ପ ଚାଲିଛି, ଆସିଥିଲି। ଦେଖିଲି ତାଙ୍କର ଷ୍ଟାଫ୍ ବହୁତ ବଢ଼ିଆ, ତାଙ୍କର ସବୁ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛେ। ଔଷଧ ମାନେ ମାଗଣାରେ ଦେଉଛନ୍। ତାପରେ ଟେଷ୍ଟ ମାନେ ଯେନ୍ଟା ହେଉଛି ବି ସେଟା ବି ଫ୍ରି ଚାଲିଛେ। ଏକ୍ସରେ ହେଲା, ତାପରେ ଆମର ECG ଫିସିଜି, ଏଠି ଯାହା ବି ହେଉଛି ସବୁ ପ୍ରକାର ଫ୍ରି। ମାନେ ଯେନ୍ ମାନେ ଗରିବ ଦୁଃଖୀ ଲୋକ ଆମର ଅଞ୍ଚଳରେ ଅଛନ୍, ଆମର ଅଞ୍ଚଳ ବାହାରୁ ବି ବହୁତ ଲୋକ ଆସିଛନ୍, ବରଗଡ଼ ଜିଲ୍ଲା ବାହାରୁ ବି ବହୁତ ଲୋକ ଆସିଛନ୍। ଯେନ୍ ମାନେ ଗରିବ ଦୁଃଖୀ ମାନେ ଅଛନ୍, ଏନ୍ତା ଗୋଟେ ପ୍ରୋଗ୍ରାମରେ ସେମାନେ ଉପକୃତ ହେଇପାରୁଛନ୍। ଯେନ୍ମାନେ ବଡ଼ ବଡ଼ ହସ୍ପିଟାଲକେ ଯାଇ ନାଇଁ ପାରବାର୍, ଆସିକିରି ଇନୁ ଦେଖେଇ ପାରୁଛନ୍। ତ ସେ ଗରିବମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ଜିନିଷଟା ଆଜ୍ଞା କରିଛନ୍ ଅଚ୍ୟୁତ ସାମନ୍ତର ଲାଗି। ତାଙ୍କୁ ଆମେ ଆମର ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏଇ ପ୍ରକାର ସେ ପଦକ୍ଷେପ ଆମର ଅଞ୍ଚଳ ଲାଗି ନେଇଛନ୍।
ଏଇଟା କେନ୍ ଜାଗାରେ କ୍ୟାମ୍ପ ଚାଲିଛି ଆଉ କେନ୍ତା ରେସ୍ପନ୍ସ ଆଉଛି?
ନାଇଁ, ମୁଇଁ ଡକ୍ଟର ପ୍ରଶାନ୍ତ ପ୍ରଧାନ କହୁଥିଲି, କିମ୍ସ ହସ୍ପିଟାଲର ରୁମାଟୋଲୋଜିଷ୍ଟ ଅଛେ। ଆଉ ଏଇଟା କଣ୍ଟାପାଲି ହାଇସ୍କୁଲରେ ହେଲ୍ଥ କ୍ୟାମ୍ପ ହେଇଛେ। ମୋର ଫାଷ୍ଟ ଏକ୍ସପିରିଏନ୍ସ ମାନେ କଣ୍ଟାପାଲି ଗାଁକେ ଆସିବାଟା ବହୁତ ଭଲ ଲାଗିଲା। ଲୋକଙ୍କର ବ୍ୟବହାର ବଢ଼ିଆ। ତାପରେ ଆମେ ଯେତେ ପେସେଣ୍ଟ ଯେତିକି ଦେଖିଛୁ, ତାଙ୍କୁ ଆକ୍ଚୁଆଲ ଭଲ ଟ୍ରିଟମେଣ୍ଟ ଦେବାର୍ ଲାଗି ଚେଷ୍ଟା କରୁଛୁ ଆଉ ପ୍ରପରଲି ଗାଇଡ଼ କରୁଛୁ, ସୋ that କିଛି ଡିଫିକଲ୍ଟ ସିଚୁଏସନ୍ କିମ୍ବା ଡିଫିକଲ୍ଟ ଡିଜିଜ୍ ଅଛେ, ତାକୁ ଫର୍ଦର ଟ୍ରିଟମେଣ୍ଟ ଲାଗି କାଣା ଭବିଷ୍ୟତରେ କରାହେବା, ସେଥିଲାଗି ପୁରା ପ୍ରପରଲି ଗାଇଡ଼ କରାହେଉଛି। ଆଉ ଇନଭେଷ୍ଟିଗେସନ୍ ଆଉ ମେଡ଼ିସିନ ଫେସିଲିଟି ଯେତିକି ନେଇକିରି ଆସିଥିଲୁ, ପ୍ରାୟ ସଫିସିଏଣ୍ଟ ଆମର ଡିଜିଜ୍ ରିଲେଟେଡ଼ ଜିନିଷ ଲାଗି। ଅବଶ୍ୟ ଯେନ୍ଟା କମ୍ପ୍ଲିକେଟେଡ଼ ଡିଜିଜ୍, ଆମେ ଫର୍ଦର ଟ୍ରିଟମେଣ୍ଟ ଲାଗି ଆସବାର୍ ଲାଗି କହିଛୁ। ବଟ୍ ଓଭରଅଲ୍ ସାଟିସ୍ଫାକ୍ଟୋରି ରେସ୍ପନ୍ସ ଆରେଞ୍ଜମେଣ୍ଟ ଭଲ ହେଇଛି, ଭଲ ଲାଗୁଛି ସବୁ।
ଆପଣ ନିଜ ନିଜର ଅଞ୍ଚଳକେ ଆସିଛନ୍, ପ୍ରାୟତଃ ଭୁବନେଶ୍ୱରରେ।
ହଁ, ଏଟା ନାଇଁ, ଏଟା ନୁହେଁ, ଡେଫିନେଟଲି ସବୁ ଅଞ୍ଚଳ ଆମର ଏଇଆନି। ଆଉ ଓଭିୟସଲି ନିଜ ଜାଗାକେ ଆସିଲେ ଯାହା ହେଲେ ବି ବେଶୀ ଖୁସି ଲାଗ୍ବା, ନ୍ୟାଚୁରାଲ୍।
ତ ଆପଣ କାଣା କହିବେ, ଗୋଟେ ଡକ୍ଟର ମାନଙ୍କର ଗୋଟେ ଖର୍ଚ୍ଚ ନେଇକରି ଆଇଛନ୍ ଗୋଟେ ଛୋଟିଆ ଜାଗାକେ, ଯେମିତିକି ଗରିବ ଲୋକମାନେ ଭୁବନେଶ୍ୱର ଭଳିଆ ଯାଇ ନାଇଁ ପାରନ୍, ଏତେ ବଡ଼ ବଡ଼ ପ୍ରଫେସରମାନଙ୍କୁ ଭେଟି ନାଇଁ ପାରନ୍, ତାଙ୍କର ଚିକିତ୍ସା ସେବା ପାଇ ନାଇଁ ପାରନ୍। ଏଇ ଯେନ୍ ଚିକିତ୍ସା ସେବା ଦିଆଯାଉଛି, ଏଇଥିରେ ଆପଣ ବି ସାମିଲ ହେଇଛନ୍, ଆଉ କେତେ ଖୁସି ଲାଗୁଛି, କାଣା କହିବେ ଏନ୍ତା ସୁଯୋଗ?
ଡେଫିନେଟଲି, ଏଜ୍ ଏ ଡକ୍ଟର ତ ଯେତେ ଲୋକ, ମ୍ୟାକ୍ସିମମ୍ ଲୋକ ଆମେ ସାହାଯ୍ୟ କରିବା, ଆମର ହିଁ ଲାଇଫ୍ ଟିକେ ସାଟିସ୍ଫାଏଡ଼୍ ଲାଗ୍ବା, ପ୍ଲସ୍ ନିଜର ଜୀବନ ବି ସାର୍ଥକ ହେବା। କାହିଁକି ଆମେ ଏଇ ପ୍ରଫେସନ୍ରେ ହିଁ ଅଛୁ ଆଉ ଏଇ ଲୋକମାନେ ଯେହେତୁ ଆମ ପାଖେ ପହଞ୍ଚି ନାଇଁ ପାରନ୍ତି, ଆସୁଛୁ। କିନ୍ତୁ ଏଇଟା ସବୁ ରେଗୁଲାର ହେବାର କଥା, ଥରେ ଅଧେ ହେଲେ ତ ନାଇଁ ହୁଏ। ରେଗୁଲାର 6 ମନ୍ଥ କି ୱାନ୍ ଇୟରଲି ଥରେ ଥରେ ହେଲ୍ଥ କ୍ୟାମ୍ପ ହେଲେ ଏଇଟା ବେଶୀ ଇଫେକ୍ଟିଭ ଏଇଟା।
ଆପଣଙ୍କର ଯେନ୍ ଡିପାର୍ଟମେଣ୍ଟର ଯେନ୍ ରୋଗୀମାନେ ଆସୁଛନ୍, ଏଇ ଜାଗାରେ ସେ ରୋଗଟା ମ୍ୟାକ୍ସିମମ୍ କାଇଁ ଥିଲେ ସେ ଜିନିଷ ହଉଛି?
ଦେଖୁନ୍, ଆମର ଯେନ୍ ରୁମାଟୋଲୋଜି ଡିପାର୍ଟମେଣ୍ଟ ଅଛି, ମାନେ ଆଣ୍ଠୁ ଗଣ୍ଠି ଯେନ୍ ଦରଜ ବୋଲି କହୁଛନ୍ ବା ଆର୍ଥରାଇଟିସ୍ ରିଲେଟେଡ୍ ଡିଜିଜ୍ ବୋଲି କହୁଛନ୍, ମଲ୍ଟିପୁଲ୍ ପ୍ରକାର ଜିନିଷ ଅଛି। କିନ୍ତୁ ମେଜରିଟି ଲୋକର ହେଉଛି ଯେ ଆଣ୍ଠୁ ଯେନ୍ ପେନ୍ ହେଉଛି, ଏଇଟା ଓଭର ୱେଟ୍ ଲାଗି ହେଉଛି, ଏକ୍ସରସାଇଜ୍ କମିଯିବାର ଲାଗି ହେଉଛି, ପ୍ଲସ୍ ଲୋକଙ୍କର ଡାଇବେଟିସ୍ ଫାଇବେଟିସ୍ ସବୁ କଣ୍ଟ୍ରୋଲ ନହେଲେ ବି ବେଶୀ ହେସି। ତ ଏଇଟାକେ ସବୁ କେୟାର ନେଲେ ବେଶୀ ଡେଫିନେଟଲି ଭଲ, ଲୋକ ବେଶୀ ଆକ୍ଟିଭ୍ ରହିବା କଥା। ଆଉ ତାରପରେ ଯଦି କିଛି ଡିଜିଜ୍ ପ୍ରୋଗ୍ରେସ୍ କରୁଛେ ବା ବଢ଼ୁଛେ, ତାର ଲାଗି ମେଡ଼ିସିନ୍ ଅଛି, ଅଲଗା ଇନଭେଷ୍ଟିଗେସନ୍ କରିକି ଟ୍ରିଟମେଣ୍ଟ କରିହେବା।
ଡକ୍ଟର ଜୀବନଜ୍ୟୋତି ମିଶ୍ର, କିମ୍ସ ହସ୍ପିଟାଲର ଚର୍ମ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ରୂପେ କାର୍ଯ୍ୟରତ। ଆମେ ଆଜି ଏଠାରେ କଟ୍ଟାପାଲି ଗ୍ରାମ, ଯାହାକି ବରଗଡ଼ ଜିଲ୍ଲାରେ ଉପସ୍ଥିତ, ତେଣୁ ଏଠାକୁ ଆମେ ସମସ୍ତେ ବହୁତ ଗୁଡ଼ିଏ ଟିମ୍ ଅଫ୍ ଡକ୍ଟର୍ସ ପାଖାପାଖି 19ଟା ଡିପାର୍ଟମେଣ୍ଟରୁ ଆମେ ଆସିଛୁ ଏବଂ ଏଠାରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ। ଏଠାରେ ପାଖାପାଖି 3000ରୁ 4000 ପେସେଣ୍ଟ ଆମେ ଆଜି ଏକ୍ସପେକ୍ଟ କରୁଛୁ ଏବଂ ସକାଳଠାରୁ ଆମେ ଆଜି ପେସେଣ୍ଟ ଦେଖୁଛୁ। ଆମେ ପାଖାପାଖି 100ରୁ 150 ଜଣ ଡାକ୍ତର, ତାଙ୍କ ସହିତ ଫାର୍ମାସିଷ୍ଟ ଏବଂ ଆମେ ଏଠାରେ ଏକ୍ସରେ ବ୍ୟବସ୍ଥା ମଧ୍ୟ ରଖିଛୁ, ଟେଷ୍ଟ ବ୍ୟବସ୍ଥା ମଧ୍ୟ ରଖିଛୁ, ରକ୍ତ ଟେଷ୍ଟ ତା ସହିତ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ବ୍ୟବସ୍ଥା ରଖିଛୁ ଏବଂ ତା ପାଇଁ ପେସେଣ୍ଟ ପାଇଁ ଯାହା ଯାହା ଆବଶ୍ୟକ ଔଷଧ ସେସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସୋ that ପେସେଣ୍ଟମାନେ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ଠାରୁ ଏଇ ଦୁର୍ଗମ ଅଞ୍ଚଳରେ ମଧ୍ୟ ଟ୍ରିଟମେଣ୍ଟ ପାଇପାରିବେ ଏବଂ ମାଗଣାରେ ଔଷଧ ଏବଂ ଟେଷ୍ଟ ମଧ୍ୟ କରିପାରିବେ। ତେଣୁ ଆମେ ସେବାର ଉଦ୍ଦେଶ୍ୟ ନେଇକି ଆମେ କିମ୍ସ ହସ୍ପିଟାଲ ତରଫରୁ ଏଠାରେ ଆମେ ଏକ ମେଗା କ୍ୟାମ୍ପର ଆୟୋଜନ କରିଛୁ। ଆମର ସ୍କିନ୍ର ବହୁତ ପେସେଣ୍ଟ ଆସୁଛନ୍ତି। ଆମେ ସକାଳଠୁ ଏପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ପେସେଣ୍ଟ ଦେଖି ସାରିଲୁଣି ଏବଂ ଆମେ 5ଟା ପର୍ଯ୍ୟନ୍ତ ଆଜି ଦେଖିବୁ। ଆମେ ପ୍ରାୟତଃ ଦେଖୁଛୁ ପେସେଣ୍ଟମାନଙ୍କ ଏକ୍ଜିମା, ସୋରିଆସିସ୍, ସ୍କାବିଜ୍ ଇନଫେକ୍ସନ୍ ଏବଂ ଖରା ପଡ଼ିବା ଜନିତ କିଛି ପ୍ରକାର ଆଲର୍ଜି ରୋଗ ଏବଂ ଔଷଧ ଜନିତ କିଛି ଆଲର୍ଜି, ଏ ପ୍ରକାର ରୋଗ ବିଶେଷତଃ ଦେଖୁଛୁ। ଏଗୁଡ଼ିକ ସବୁ ଟ୍ରିଟେବଲ୍ ଡିଜିଜ୍, ଯାହାର ସଠିକ୍ ଟ୍ରିଟମେଣ୍ଟ କରାଗଲେ ପେସେଣ୍ଟମାନେ ଉପକୃତ ହୋଇପାରିବେ। ବରଗଡ଼ ଜିଲ୍ଲାରେ ଆମେ ଭୁବନେଶ୍ୱର ଆସିଲୁ, ଆସି ପହଞ୍ଚିକି ଏ ଜାଗାଟି ଆମକୁ ବହୁତ ଭଲ ଲାଗିଲା। ଗଛପତ୍ର ବହୁତ ଅଛି ଏଠି, ଏଠାର ଏନଭାରମେଣ୍ଟରେ ଆମକୁ ବହୁତ ଖୁସି ଲାଗୁଛି। ଏଠି ଲୋକମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ଏବଂ ଲୋକମାନେ ଭାରି ନିରୀହ। ଯାହା ତାଙ୍କୁ ଆମେ ପଚାରୁଛୁ, ସେମାନଙ୍କର ବେଶୀ କିଛି ଆଶା ନାହିଁ, ସେମାନେ ଦେଖିକି ଆମମାନଙ୍କୁ ଭାରି ଖୁସି। ଆମମାନଙ୍କୁ ଏଠି ଆସିଲା ପରେ ବହୁତ ଭଲ ଲାଗୁଛି ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳି ପ୍ରୋଗ୍ରାମ ଆମେ ଆୟୋଜନ କରିବା ପାଇଁ ଆମ ତରଫରୁ ଚେଷ୍ଟା ରଖିବୁ। ଆମେ ଆମର ଫାଉଣ୍ଡର ସାର୍ଙ୍କର ଉଦ୍ଦେଶ୍ୟ ରହିଛି ଯେ ଆମର ଓଡ଼ିଶାର 30ଟି ଯାକ ଜିଲ୍ଲାରେ ପ୍ରତି ଜିଲ୍ଲାରେ କ୍ୟାମ୍ପ କରିବା ପାଇଁ। ଆମେ ଏବେ ଗତ ପ୍ରାୟ 4 ମାସ ହେଲାଣି ପ୍ରତି ମାସରେ 2 3ଟି ଲେଖା କ୍ୟାମ୍ପ କରୁଛୁ। ଆମେ ଗତ ଅତୀତରେ କଟକ, ଜଗତସିଂହପୁର, ଆପଣଙ୍କର ସେପଟେ ଭବାନୀପାଟଣା ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ, ବଲାଙ୍ଗୀର, ବରଗଡ଼ ଏବଂ ଏଇଭଳି ହିସାବରେ ଆମେ ବହୁତ ଗୁଡ଼ିଏ କ୍ୟାମ୍ପ କରି ଆସିଲୁଣି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳିଆ କ୍ୟାମ୍ପର ଆୟୋଜନ ପାଇଁ ଆମ ଫାଉଣ୍ଡର ସାର୍ଙ୍କର ଉଦ୍ଦେଶ୍ୟ ରହିଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।